ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋପାଳପୁର ଅଞ୍ଚଳରେ ହାତୀ ଉପଦ୍ରବ। ଆଜି ଭୋରରୁ 34ଟି ଝାଡ଼ଖଣ୍ଡୀ ହାତୀ ନୀଳଗିରି ଅଞ୍ଚଳରେ ବୁଲୁଥିବା ଦେଖିବାକୁ ମିଳିଛି। ହାତୀ ଉପଦ୍ରବ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଭଉଁରିଆବାଡ଼ ପଞ୍ଚାୟତ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। 34ଟି ଝାଡ଼ଖଣ୍ଡୀ ହାତୀପଲ ମଧ୍ୟରେ 2ଟି ଛୁଆ ହାତୀ ଥିବା ଜଣାପଡ଼ିଛି। ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ପ୍ରତିବର୍ଷ ପରି ଚଳିତ ବର୍ଷ ହାତୀପଲ ସେହି ରାସ୍ତା ଦେଇ ଗୋପାଳପୁର ସଂରକ୍ଷିତ ଜଙ୍ଗଲ ନିକଟରେ ପହଞ୍ଚିଛନ୍ତି। ବନ ବିଭାଗ ପକ୍ଷରୁ ପୂର୍ବରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି। ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି।
ବଡ଼ ଡର ଲାଗୁଛୁ। ଆଉ ହାତୀ ଆସିଲା ବେଳକୁ ବିଲ ବାଡ଼ି ଏମିତି କ୍ଷତି ନଷ୍ଟ କରାହେଉଛି। ଆଉ ତାପରେ ଆମ ରହିବା ପାଇଁ ବି ବହୁତ ଡର ଲାଗୁଛୁ। ଛେଳି ଗୋରୁ ମଣିଷ ବାହାରକୁ ଯାଉଛୁ।
32ଟା ବଡ଼ ହାତୀ ଅଛନ୍ତି ଆଉ 2ଟା ଆପଣ ଛୁଆ ହାତୀ ଅଛନ୍ତି। ଆଉ କାଲି ରାତି ସାରା ଆମେ ଥିଲୁ ଦୁର୍ଗା ଦେବୀ ପାଖରେ। ଆଉ ହାତୀ ଗୁଡ଼ିକ ବର୍ତ୍ତମାନ ଗୋପାଳପୁର ଜଙ୍ଗଲ ଭିତରେ ଅଛନ୍ତି, ଜଡ଼ିବାଲି ଗୋପାଳପୁର। ଲୋକଙ୍କୁ ଗତକାଲି ପାଖରୁ ମାଇକ୍ ପ୍ରଚାର କରାଯାଇଛି, ଗାଁରେ ଗାଁରେ ମଧ୍ୟ ମିଟିଂ କରାଯାଇଛି, ଲୋକମାନେ ଆମକୁ ସହଯୋଗ କରୁଛନ୍ତି। ମୋଟ ଉପରେ ହାତୀ ଗୁଡ଼ିକ ସୁରକ୍ଷିତ ହେଇକି କେମିତି ଫେରିବେ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟଧାରା ହାତକୁ ନିଆଯାଇଛି।
ଚୌଦ୍ୱାର ବାଣୀପଦା ପଞ୍ଚାୟତ ନୂଆଗାଁରେ ହାତୀ ଉପଦ୍ରବ। ଗତ 5 ଦିନ ଧରି ଉକ୍ତ ଅଞ୍ଚଳକୁ 14ଟି ହାତୀ ପଶି ଆସିଥିବା ବେଳେ ବ୍ୟାପକ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ବିଶେଷ କରି ଡାଳିଯୋଡ଼ା ରେଞ୍ଜର ଚଷାପଡ଼ା, ବନ୍ଦାଳ, ବାଣୀପଦା, ଗୟଳପଡ଼ା ଓ ଚୁଡ଼ାଖିଆ ଅଞ୍ଚଳରେ ହାତୀମାନେ ଶହ ଶହ ହେକ୍ଟର ଧାନ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଖବର ପାଇବା ପରେ ବନ ବିଭାଗର କିଛି କର୍ମଚାରୀ ଗାଁରେ ପହଞ୍ଚି ହାତୀଙ୍କୁ ଘଉଡ଼ାଉଛନ୍ତି।
କ'ଣ ଏଠି 3-4 ଦିନ ହେଲା ତ ହାତୀ ଆମକୁ ଏଠି ହଇରାଣ କରୁଛି। ଗହିର ଭିତରେ ପଶିକି ଠିକ୍ ଅମଳ ଟାଇମ୍ କି ଯେତେବେଳେ ଆଶା ବାନ୍ଧୁଥିଲୁ ଆମେ ଧାନଟା ଅମଳ କରୁ, ସେତେବେଳେ ଯେତେବେଳେ ଆସିକି ହାତୀ ପଶିକି ଘାଣ୍ଟି ଦେଉଛନ୍ତି, ଆମେ ବାଧ୍ୟ ହେଇକିରି ପ୍ରଶାସନ ତ ଏଠି ଫରେଷ୍ଟ ବାଲାକୁ ଡାକିଲା ବେଳକୁ ସେମାନେ ଆସୁନାହାନ୍ତି କି ସ୍ଥାୟୀ ପ୍ରତିକାର କିଛି ନାହିଁ। ଆପରେ କିଛି ଆଉ ବି କମ୍ପ୍ରମାଇଜ କରିହେବନି, କାହିଁକିନା ଅମଳ ଧାନ ଯେତେବେଳେ ଯିଏ ଚାଷୀଟିଏ ସିଏ ହିଁ ଜାଣିଛି ତାର ଦୁଃଖ।
14ଟା ହାତୀ ପଶିଛନ୍ତି ମାନେ ବୋଧେ ଆଉ ଗରି କିଛି ନାହିଁ। ଆଉ ଭାବି ନିଅନ୍ତୁ ଏ ଗରିରେ ଆଉ କିଛି ଧାନ ନାହିଁ। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ, ଯାହାକି ଧାରଣାରେ ବସିବୁ, ତେଣିକି ଆମେ ମରିବୁ ପଛେ ସେ ଧାରଣାରେ ବସିବୁ, ଆଉ କିଛି କାହାର ବାଟ ନାହିଁ। ଆମେ ବଞ୍ଚିବୁ କେମିତି?
ଚୌଦ୍ୱାର ବାଣୀପଦା ପଞ୍ଚାୟତ ନୂଆଗାଁରେ ହାତୀ ଉପଦ୍ରବ। ଗତ 5 ଦିନ ଧରି ଉକ୍ତ ଅଞ୍ଚଳକୁ 14ଟି ହାତୀ ପଶି ଆସିଥିବା ବେଳେ ବ୍ୟାପକ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ବିଶେଷ କରି ଡାଳିଯୋଡ଼ା ରେଞ୍ଜର ଚଷାପଡ଼ା, ବନ୍ଦାଳ, ବାଣୀପଦା, ଗୟଳପଡ଼ା ଓ ଚୁଡ଼ାଖିଆ ଅଞ୍ଚଳରେ ହାତୀମାନେ ଶହ ଶହ ଏକର ଧାନ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଖବର ପାଇବା ପରେ ବନ ବିଭାଗର କିଛି କର୍ମଚାରୀ ଗାଁରେ ପହଞ୍ଚି ହାତୀ ଘଉଡ଼ାଉଛନ୍ତି।